ତାର ସବୁ ଠିକ୍ଠାକ୍ ଚାଲିଥିଲା। ଏମିତିକି ବହୁତ ଷ୍ଟ୍ରଙ୍ଗ ନେଚରର ପିଲା, କାହାକୁ କେବେ କରିନି, ସାହାଯ୍ୟ ବହୁତ କରିଛି ସମସ୍ତେ। କ'ଣ କେମିତି ହେଲା କିଛି ଜଣାପଡ଼ୁନି, ସେ ସମସ୍ତଙ୍କୁ ବୁଝାଏ।
ବଡ଼ ଭାଇ ମନକୁ ଟାଣ କରି ଛିଡ଼ା ହୋଇଛି, ହେଲେ ମନର ବ୍ୟାକୁଳତା ମୁହଁରୁ ବେଶ୍ ବାରି ହୋଇଯାଉଛି। ଆଖିରୁ ଲୁହ ବାହାରୁ ନଥିଲେ ମଧ୍ୟ କୋହଭରା କଣ୍ଠ ସବୁ ବଖାଣି ଦେଉଛି। ଭାଇ ମୋର ଥିଲା ପରୋପକାରୀ, କରୋନା ସମୟରେ କେତେ ଯେ କରିଛି ସାହାଯ୍ୟ। ଘରୁ ଗାଳି ଶୁଣି ଯାଏ ଅନ୍ୟକୁ ସାହାଯ୍ୟ କରିବାକୁ, ସବୁବେଳେ ଦୁଃଖୀଙ୍କ କଥା ବୁଝୁଥାଏ। ଏ ପୋଡ଼ା କପାଳ କ'ଣ କଲା? କାହିଁକି ସେ ଏମିତି ନିଜ ଜୀବନ ହାରିଦେଲା? କିଛି ବୁଝି ହେଉନି ବୋଲି ବଡ଼ ଭାଇ କୋହଭରା କଣ୍ଠରେ କହୁଛନ୍ତି। ହଁ ଆଜ୍ଞା, ଆମେ କହୁଛୁ ସେଇ ସାମାଜିକ କର୍ମୀ ଦେବୀଦତ୍ତ ସତ୍ୟ ସ୍ୱରୂପ ମହାପାତ୍ରଙ୍କ କଥା, ଯାହାଙ୍କ ଝୁଲନ୍ତା ମୃତଦେହ ଭରତପୁର ଥାନା ଅଞ୍ଚଳରେ ଥିବା ଏକ ହୋଟେଲରୁ ମିଳିଛି। ତେବେ ମୃତ୍ୟୁର କାରଣ କ'ଣ ତାହା ଏପର୍ଯ୍ୟନ୍ତ ବି ଦେବୀଦତ୍ତଙ୍କ ଜୁଇ ସହ ଲୁଚି ଯାଇଛି ବୋଧହୁଏ।
ତାର 7 ମାସ ହେଲା ଫ୍ୟାମିଲି ଷ୍ଟାର୍ଟ କରିଥିଲା ବାହାଘର ପାଇଁ। ଆଉ ତାର ସବୁ ଠିକ୍ଠାକ୍ ଚାଲିଥିଲା। ଏମିତିକି ବହୁତ ଷ୍ଟ୍ରଙ୍ଗ ନେଚରର ପିଲା, କାହାକୁ କେବେ କରିନି, ସାହାଯ୍ୟ ବହୁତ କରିଛି ସମସ୍ତେ।
ବହୁତ ସାହାଯ୍ୟ କରୁଛନ୍ତି ସମସ୍ତଙ୍କୁ।
କ'ଣ କେମିତି ହେଲା କିଛି ଜଣାପଡ଼ୁନି, ସେ ସମସ୍ତଙ୍କୁ ବୁଝାଏ। ହଁ, ତାର କେତେ ପଇସା କିଛି ଫସିକି ଅଛି। ଆମର କାମାକ୍ଷାନଗର ବ୍ଲକରେ ବି କିଛି ତାର ବିଡ଼ିଓଙ୍କ ସହିତ ଯୁକ୍ତିତର୍କ ମଝିରେ ହେଇଥିଲା, ତା ପଇସା କେତେ ରହିଯାଇଛି। ସେ ସରକାର ଚେଞ୍ଜ ହେଇଗଲା ପରେ ଆଉ ତା ବିଲ୍ ଫିଲ୍ ହେଇପାରିନି। ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ କରିଥିଲା ଆଉ ଅଲଗା ଲୋକାଲ୍ କିଛି କରିଥିଲା ପ୍ରୋଜେକ୍ଟ, ସେ ପଇସା ପତ୍ର ବି ଫସିକି ଟିକେ ଅଛି।
ଏ ମଉସାଙ୍କୁ ଟିକେ ଦେଖନ୍ତୁ, ଝିଅର ପ୍ରଥମ ଦରମାରେ କିଣା ସାର୍ଟକୁ ପିନ୍ଧୁଛନ୍ତି। ଦେଢ଼ ମାସ ତଳେ ଝିଅ ଯେତେବେଳେ ଚାକିରି କଲା ଆଉ ପ୍ରଥମ ରୋଜଗାର ବାପାଙ୍କ ହାତକୁ ବଢ଼ାଇଦେଲା, ସେତେବେଳେ ବାପା ଝିଅର ମୁଣ୍ଡକୁ ଅତି ଗେହ୍ଲାରେ ଆଉଁସି ଦେଇ ପୁଅ ନଥିବାର ଦୁଃଖକୁ ଭୁଲି ଯାଇଥିଲେ। ଝିଅ ସେତେବେଳେ ବାପାଙ୍କ ପାଇଁ କେତେ ଶ୍ରଦ୍ଧାରେ କିଣି ଆଣିଥିଲା ଦୁଇଟି ସାର୍ଟ। ସେଇ ସାର୍ଟକୁ ପିନ୍ଧି ବାପା ଆସିଥିଲେ ଭୁବନେଶ୍ୱର। ହେଲେ ସାର୍ଟ କିଣି ଦେଇଥିବା ଝିଅ ଆଉ ବାପା ବୋଲି ଡାକିନଥିଲା, କାରଣ ପୁରୁଷ ବନ୍ଧୁର ବ୍ଲାକମେଲରେ ଅତିଷ୍ଠ ହୋଇ ଝିଅ ସବୁଦିନ ପାଇଁ ଆଖି ବୁଜି ଦେଇଛି। ନୟାପଲ୍ଲୀ ଥାନା ଅନ୍ତର୍ଗତ ବେହେରା ସାହିରେ ଭଡ଼ାରେ ରହୁଥିବା ଜଗତସିଂହପୁର ଜିଲ୍ଲା କୋର୍ତାଲର 22 ବର୍ଷୀୟ ରଶ୍ମିତା ଦାସ ବାପାଙ୍କ ସ୍ୱପ୍ନକୁ ସାକାର କରିବା ଓ ଘର ଚଳାଇବା ଲକ୍ଷ୍ୟ ନେଇ ସେ ଆସିଥିଲେ ଭୁବନେଶ୍ୱର। ହେଲେ ସବୁ ସ୍ୱପ୍ନକୁ ଅଧୁରା ରଖି ସେ ଚାଲିଗଲେ ଆରପାରିକୁ।
ମୋ ପାଇଁ ପ୍ୟାଣ୍ଟ ସାର୍ଟ ଭଲ ମନ୍ଦ ନେଇଛି। ଏ ସାର୍ଟ କିଣିକି ନେଇଥିଲା, ଦୁଇଟା ସାର୍ଟ, ପ୍ୟାଣ୍ଟ ଗୋଟେ ସବୁ ନେଇଛି।
କ'ଣ ପାଇଁ ଝିଅ ଏମିତି କଲେ?
ଝିଅ ଆଜ୍ଞା କ'ଣ କରିବ?
ଆପଣ କେତେବେଳେ ଖବର ପାଇଲେ?
ଝିଅ କ'ଣ କରିବ ତାକୁ ଏ ବର୍ତ୍ତମାନ ପାଇଁ ଗୋଟିଏ ପିଲା ମୋତେ ଫୋନ୍ କଲା ରାତି 10ଟା 35ରେ, କହିଲା ଆଉ ତୁମ ଝିଅ ତୁମକୁ କିଛି କହିନି? ମୁଁ କହିଲି ଝିଅ ମୋତେ କ'ଣ କହିବ? ନା, ଝିଅ କହିଲା ବାପାକୁ କହିଦିଆଯାଇଛି ପଇସା ପତ୍ର, ବାପା ପଇସା ଦେବ, ତୁମେ କ'ଣ କହୁଛ ଜାଣିନି ବୋଲି। ମୁଁ କହିଲି କାହିଁ, ଝିଅ ତ ମୋତେ କିଛି କହିନି, କି ପଇସା? ନା, ମୋତେ 70,000 ଟଙ୍କା ଦେବ। ମୁଁ କହିଲି 70,000 ଟଙ୍କା ତୁମେ କାହିଁ ଦେଉଥିଲ? ନା, ସେ ମୋଠୁ ନେଇଥିଲା, ମୁଁ ସେ କଥା ଅଛି। ସେ କହିଲା ମୁଁ ବାପାକୁ କହିଦେଇଛି, ବାପା ଦେବ। ମୁଁ କହିଲି ଯଦି ତୋ ପଇସା ପାର ଅଛି ଝିଅକୁ ମୁଁ ପଚାରିଦେବି, ନହେଲେ ମୋର ତ ପଇସା ପତ୍ର ନାହିଁ, ମୁଁ ତୋ ନାଁରେ ଜମି ଜଗତସିଂହପୁର 2 ଗୁଣ୍ଠ ରେଜିଷ୍ଟ୍ରି କରିଦେବି, ତୁ ପାଇଯିବୁ ପଇସା। କିନ୍ତୁ ସେ କଲ୍ ଆସିଲା, ଏମିତି ଏମିତି କହିଲା, ଯଦି ପଇସା ନ ଦେବ ତୁମ ଝିଅ କାଲି ସୁସାଇଡ଼୍ କରିବ, ମରିବ।
ଏ ଦୁଇଟି ଘଟଣା ଆମେ ଆପଣଙ୍କ ନିକଟରେ ଉପସ୍ଥାପନ କଲୁ। ସାମାଜିକ କର୍ମୀଙ୍କ ଜୀବନ ହାରିବା ପଛରେ କ'ଣ ରହିଛି କାରଣ, ସେ ନେଇ ବହୁ କଥା ଉଠୁଛି। ତେବେ ଯାହା କୁହାଯାଉଛି, କାମାକ୍ଷାନଗର ବ୍ଲକ ଏବଂ ବିଭିନ୍ନ ଜାଗାରେ କରିଥିବା ଇଭେଣ୍ଟ କାମର ବାକିଆ ଟଙ୍କା ମିଳିନଥିବା ଯୋଗୁଁ ଚିନ୍ତାରେ ରହିଥିଲେ ଦେବୀଦତ୍ତ। ଏମିତିକି ନିଜର ବାକି ପଡ଼ିଥିବା ବିଲ୍ ପାସ୍ ପାଇଁ ବିଡିଓ ସହ ଯୁକ୍ତିତର୍କ ହୋଇଥିଲା, ଯାହାକୁ ନେଇ ତାଙ୍କୁ ଧମକ ମଧ୍ୟ ଆସୁଥିବା ଅଭିଯୋଗ ହୋଇଛି। ତେବେ କାରଣ କିଛି ବି ସ୍ପଷ୍ଟ ହୋଇନାହିଁ। ସେପଟେ ଟଙ୍କା ପାଇଁ ରଶ୍ମିତାଙ୍କୁ ଚାପ ପକାଉଥିଲେ ପୁରୁଷ ବନ୍ଧୁ ଅଜିତ ଦାସ। ଚାପରେ ଅତିଷ୍ଠ ହୋଇ ଶେଷରେ ଜୀବନ ହାରିଲେ ରଶ୍ମିତା। ତେବେ ଏଠି ପ୍ରଶ୍ନ ଉଠୁଛି, ଜୀବନ ହାରିବା କ'ଣ ସବୁ ସମସ୍ୟାର ସମାଧାନ?
ସବୁ ସମସ୍ୟାର ସମାଧାନ କେବେ ବି ଆତ୍ମହତ୍ୟା ନୁହେଁ। ଆତ୍ମହତ୍ୟା କେବେ ବି କୌଣସି ସମସ୍ୟାର ବିକଳ୍ପ ନୁହେଁ। ଯେହେତୁ ଆମେ ମାନେ ସମାଜରେ ବଞ୍ଚୁଛେ, ଆମେ ଗୋଟେ ଜୀବନ ବଞ୍ଚୁଛେ, ଦୁଃଖ ସୁଖ ଲାଗିକି ରହିବ, ଆସିବ ମଧ୍ୟ ଯିବ ମଧ୍ୟ, କିନ୍ତୁ ତାକୁ ଆମେ କେମିତି ସାମ୍ନା କରିବା ସେଇଟା ନିଜ ଉପରେ ନିର୍ଭର କରେ। ଆପଣ ଦେଖିବେ 2 ଦିନ ଭିତରେ ଜଣେ ଯୁବ ଇଞ୍ଜିନିୟର, ଜଣେ ଯୁବତୀ ଏବଂ ଜଣେ ସମାଜସେବୀ ସୁଇସାଇଡ଼୍ କରିଛନ୍ତି। ବହୁତ ଦୁଃଖଦ ଘଟଣା। ସେମାନେ ତ ଚାଲିଗଲେ, କିନ୍ତୁ ତାଙ୍କ ପଛରେ ଯେଉଁ ପରିବାରକୁ ସେମାନେ ଛାଡ଼ିଗଲେ, ଯେଉଁ ବାପା ମାଆଙ୍କୁ, କାହାର ସ୍ତ୍ରୀ ଅଛି, ସେମାନଙ୍କର ମାନେ ଜୀବନ ସାରା, ସେମାନଙ୍କ ଜୀବନ ଥିବା ପର୍ଯ୍ୟନ୍ତ ଗୋଟେ ଅଭାବ, ମାନେ ଗୋଟେ ଭ୍ୟାକ୍ୟୁମ୍ ସେମାନେ ଦେଇ ଦେଇ ଚାଲିଗଲେ। ଆଗରୁ ଏତିକି ଆତ୍ମହତ୍ୟା ନଥିଲା। ଏଇ କିଛି ବର୍ଷ ହେଲା ଆତ୍ମହତ୍ୟାର ରେସିଓ ବହୁତ ବଢ଼ି ଚାଲିଛି। କେବଳ ଭାରତରେ ନୁହେଁ, ବିଶ୍ୱରେ ଅନେକ ଚାପଗ୍ରସ୍ତ ହେଇକି ଆତ୍ମହତ୍ୟା କରୁଛନ୍ତି। ପେସେନ୍ସ ନାହିଁ। ସେମାନେ ଭାବୁଛନ୍ତି ଆତ୍ମହତ୍ୟା କରିଦେଲେ ଆମ ଜୀବନ ସରିଗଲା। କିନ୍ତୁ ଆମେ ଯଦି ଆଧ୍ୟାତ୍ମିକ ଟିକେ ଚେତନା ଆଡ଼କୁ ଅଗ୍ରସର ହେବା, ଆମେ ଯଦି ଜାଣିବା ଯେ ଆମେ ଆତ୍ମହତ୍ୟା କରିଦେଲେ ସେଇଠି ଆମ ଜୀବନ ସରିଲାନି, ଆହୁରି କଷ୍ଟ ଅଛି, ଆମକୁ ଏଇଠି ବଞ୍ଚିବାକୁ ପଡ଼ିବ, ସବୁକୁ ସାମ୍ନା କରିବାକୁ ପଡ଼ିବ, ଯେତେବେଳେ ଭଗବାନ ଆମକୁ ନେବା କଥା ନେବେ। ତ କେବେ ବି ଆତ୍ମହତ୍ୟା ଜୀବନର ବିକଳ୍ପ ନୁହେଁ। ତେଣୁ ବର୍ତ୍ତମାନ ପ୍ୟାରେଣ୍ଟସ୍ମାନଙ୍କୁ ବି ମୋର ଗୋଟେ ଅନୁରୋଧ ରହିବ, ପିଲାମାନଙ୍କ ସାଙ୍ଗରେ ବନ୍ଧୁତା ସହ ସମ୍ପର୍କ ସୃଷ୍ଟି କରନ୍ତୁ, କାରଣ ସେ ସମୟ ବଦଳି ଯାଇଛି।
ରଶ୍ମିତା କି ଦେବୀଦତ୍ତ ନୁହନ୍ତି। ଏମିତି ବହୁ ଯୁବକ ଯୁବତୀ ସାମାନ୍ୟ କଥାରେ ବିଚଳିତ ହୋଇ ନିଜ ଜୀବନକୁ ହାରି ଦେଉଛନ୍ତି। ବାସ୍ତବରେ ଯାହା ବହୁତ ଦୁଃଖଦାୟକ। ଜୀବନ କ'ଣ ଏତେ ଶସ୍ତା, ଯାହା ଅନ୍ୟ ଲୋକଙ୍କ ପାଇଁ ହରାଇ ଦେଉଛୁ? ନିଜ ମନ ଓ ବିବେକକୁ ପଚାରନ୍ତୁ ଥରେ। ପରିବାର ପାଇଁ ଆପଣଙ୍କ ଆବଶ୍ୟକତା କ'ଣ ରହିଛି, ତାହା ଥରୁଟିଏ ଚିନ୍ତା କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସର୍ବେଶ୍ୱରଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମୟ ନ୍ୟୁଜ୍ 7 ଡିଜିଟାଲ।